ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ପ୍ରଥମେ ରେଡ଼ି ହୋଇକି ଠାକୁରଙ୍କ ପୂଜା କରିନେଲି। ଆଉ ଆଜି ନା ୟୋଗା କରିନଥିଲି, ଏତେ ୱିକ୍ ଲାଗୁଥିଲା ଯେ ମୋତେ ଆଉ ୟୋଗା କରିବାକୁ ମନ ହିଁ ଗଲାନି ମୋର। କାବୁଲି ଚଣାକୁ କାଲି ରାତିରେ ଭିଜେଇକି ରଖିଦେଇଥିଲି, ଏବେ ତାକୁ ସିଝେଇ ଦେବି ପ୍ରେସର କୁକରରେ। ସବୁ ଗୋଟା ମସଲା ଦେବା ସହିତ ଛୋଟ ଆଳୁ ଦେଇକି ମୋ ପାଇଁ ବାସ୍ ଗରମ ପାଣି ଟିକେ ଆଣିକି ମୁଁ ପିଇ ଦେଇଥିଲି। ସ୍ୱାମୀ ଯେତେବେଳେ ଅଫିସ୍ କାମ କରୁଥିଲେ, ଚାହା ସହ ବିସ୍କୁଟ୍ ନେଇ ତାଙ୍କୁ ଖାଇବାକୁ ଦେଇଦେଲି, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ହିଁ ଯାଇଥିଲି। ଯେହେତୁ ସେ କଥା ହେଉଥିଲେ ତ ମୋବାଇଲ ନେଇକି ଯାଇନଥିଲି ତାଙ୍କ ପାଖକୁ। ମୁଁ ଏଠି ଛୋଲେ ବନେଇବାରେ ଲାଗିଗଲି। ଆଉ ମସଲାଟାକୁ ନା ଯେତେ କଷିବ ଟେଷ୍ଟଟା ସେତେ ଭଲ ଲାଗିବ, ତେଣୁ ଏଠି ଲାଗି ପଡ଼ିଥିଲି ମସଲାଟାକୁ ଭଲସେ କଷିବାରେ। ମୁଁ ଛୋଲେ ହଉ କି ଆମର ରାଜମା ହଉ, ବନେଇଲା ବେଳେ ନା ମସଲାଟାକୁ ପ୍ରାୟ ଅଧିକ ଟାଇମ୍ ହିଁ କଷେ। ସିଝେଇ ରଖିଥିବା ଚଣାରୁ ସବୁ ଗୋଟା ମସଲାକୁ ବାହାର କରିକି ଏଥିରେ ଦେଇ, ଗରମ ପାଣି ଅଳ୍ପ ଦେଇ, ଶେଷରେ ବଟର ସହିତ ଧନିଆ ପତ୍ର ଦେଇ ରେଡ଼ି ହୋଇଗଲା ଆମର ଟେଷ୍ଟି ଟେଷ୍ଟି ଛୋଲେ ଅଥବା କାବୁଲି ଚଣା ମସଲା। ଆଉ ଦେଖନ୍ତୁ ତାର କନସିଷ୍ଟାନ୍ସିଟା କେମିତି ହୋଇଛି। ଦେଖିବାକୁ ତ ବହୁତ ହିଁ ଭଲ ଲାଗୁଛି, ଆଉ ଖାଇଲେ ହିଁ ଜଣାପଡ଼ିବ କେମିତି ହୋଇଛି। କିନ୍ତୁ ଖାଇନି ଯେହେତୁ ଭୋକ ଟିକେ ଲାଗିବାରୁ ବିସ୍କୁଟ ଖାଇକି ସ୍ୱାମୀ କହିଲେ, ଅଞ୍ଚଳର ଫେମସ୍ ଖେରୁ ବା ରେଢ଼ୁ ଟିକେ ବନାଅ ଖାଇବା, ମାନେ ସିମ୍ପଲ୍ ଆମ ଭାଷାରେ କହିବାକୁ ଗଲେ ଦହି ତଡ଼କା। ମୁଁ ଏଠି ବନେଇବାରେ ଲାଗିଗଲି। ଆଉ ଆପଣମାନଙ୍କୁ ଯଦି ୟାର ରେସିପିଟା ଦରକାର, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେତେବେଳେ ବନେଇଥିଲି, ମୋର ସିଚୁଏସନ୍ କ'ଣ ହେଇଥିଲା, ମାନେ କ'ଣ କହି ଆପଣମାନଙ୍କୁ, ଯେଉଁଦିନ ରେସିପିଟା ସେୟାର କରିବି ସେଦିନ ଆପଣମାନଙ୍କୁ କ'ଣ ହେଇଥିଲା ସେ ଜିନିଷଟା ବି ଆପଣମାନଙ୍କ ସହିତ ସେୟାର କରିବି। ଧୀରେ ଧୀରେ କେମିତି ବନିଲା। ଆଉ ପ୍ରାୟତଃ ଏଇଟା ନା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ମୁଁ ତ ବେଳେବେଳେ ପରଟା ସହିତ ମଧ୍ୟ ଏଇଟାକୁ ଖାଏ। ଖାସ୍ କରିକି ସୋରିଷ ତେଲ ମୁଁ ବ୍ୟବହାର କରେ ପ୍ରାୟତଃ ରୋଷେଇରେ। ମୋତେ ଲାଗେ କି ଯେ ଏ ତେଲ ବ୍ୟବହାର କରିବା ଦ୍ୱାରା ଖାଇବାର ଟେଷ୍ଟଟା ଡବଲ୍ ହୋଇଯାଏ, କିନ୍ତୁ ୟା ମାନେ ନୁହଁ କି ଯେ ସୋରିଷ ତେଲ ବ୍ୟବହାର କଲେ ଖାଇବାର ଟେଷ୍ଟଟା ବଢ଼ିଯିବ। ଆମେ କେମିତି ବନେଇବା ଆଉ ତା ଟେଷ୍ଟଟା ଭଲସେ ଆଣିପାରିବା ନା ନାହିଁ, ସେଇଟା ଆମ ହାତ ଉପରେ ଆଉ ଆମ ଉପରେ ହିଁ ଡିପେଣ୍ଡ କରେ। ଭଲସେ ରୋଷେଇ ନ କଲେ କ'ଣ ସୋରିଷ ତେଲ ବ୍ୟବହାର କଲେ ଥୋଡ଼ି ନା ଟେଷ୍ଟ ହୋଇଯିବ। ଧୀରେ ଧୀରେ ଆମର ରେଡ଼ି ହୋଇଗଲା ଦହି ତଡ଼କା, ମୁଁ ଆମ ଭାଷାରେ କହିଦେଉଛି। ଆଉ ମୋତେ ଟିକେ ଟିକେ ଆଜି ୱିକ୍ ଲାଗୁଛି, କ'ଣ କରିବା ଦେଖାଯାଉ, ମେଡ଼ିସିନ ଖାଇକି ଶୋଇଲେ ମେ ବି ଭଲ ଲାଗିବ। ରୋଷେଇ ସାରି ସ୍ୱାମୀଙ୍କୁ ଡାକି ପରସି ଦେଇଥିଲି ଛୋଲେ, ଭାତ, ମିକ୍ସଚର୍, ତା ସହିତ ରେଢ଼ୁ। ଆଉ ଆଜିର ଖାଇବା ଖାଇକି ସ୍ୱାମୀ କହିଲେ, ଯାହା ହଉ, ଏମିତି ନୂଆ ନୂଆ ଆଇଟମ୍ ଟ୍ରାଏ କଲେ ଖାଇବାଟା ବଢ଼ିଆ ଲାଗୁଛି। ଖାଇସାରିଲା ପରେ ମୁଁ କ'ଣ କଲି ନା ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଇଗଲି ଭଲ ଲାଗିବ ବୋଲି। ଉଠିକି ସନ୍ଧ୍ୟାରେ ମୋ ପାଇଁ ବନେଇ ଦେଇଥିଲି ଲେମନ୍ ଟି। କେବେଠୁ ହେଲାଣି ଚାହା ଫା ପିଇନଥିଲି, ତେଣୁ ଆଜି ଟିକେ ବନେଇଦେଲି। ଆଉ ଆଜି ଶନିବାର ହେଇକି ବି ସ୍ୱାମୀଙ୍କର ଅଫିସ୍ କାମ, କ'ଣ କରିବା ଛାଡ଼। ସ୍ୱାମୀଙ୍କୁ ବିସ୍କୁଟ ଖାଇବାକୁ ଦେଇଦେଲି, ତା ସହିତ ସାଙ୍ଗେ ସାଙ୍ଗେ ଚାହା ବନେଇ ତାଙ୍କ ପାଖରେ ହାଜର ହୋଇଗଲି। ମୁଁ କହିଲି, କାମ ସେତିକି ଥାଉ, ଚାଲ ଟିକେ ବାହାରକୁ ଗଲେ ହୋଇନଥାନ୍ତା କି? ସ୍ୱାମୀ କହିଲେ, ଚାଲ ଏ ପାଖକୁ ଟିକେ ଯାଇକି ଆସିବା। ମୁଁ ଭାବିଲି ଖାଲିରେ କ'ଣ ପାଇଁ ଗ୍ୟାସ୍କୁ ରଖିବି, ତେଣୁ ସାଙ୍ଗେ ସାଙ୍ଗେ କ୍ଷୀର ସିଝା ବସେଇ ବାହାରକୁ ଚାଲିଲି। ଆଉ ବାହାରେ ନା ଏତେ ଜୋର ସେ ଥଣ୍ଡା ପବନ ହେଉଥିଲା ଯେ ମୁଁ ତ ବିଶ୍ୱାସ ହିଁ କରିପାରିଲିନି। ଘରକୁ ନା ଏତେ ଜଣାପଡ଼ୁନି, ଥଣ୍ଡା ଲାଗେ କିନ୍ତୁ ଏତେ ଜଣାପଡ଼ୁନି, ବାହାରେ ତ ବଢ଼ିଆ ପବନ ହୁଏ। ଇଭିନିଂ ୱାକ୍ ସହିତ ଆମର ମାଇଣ୍ଡ ବି ଫ୍ରେଶ୍ ହୋଇଗଲା। ଆମେ ପହଞ୍ଚି ଯାଇଥିଲୁ ଆମ ଓଡ଼ିଆ ଭାଇଙ୍କ ପାଖରେ। ସେଠି ବଡ଼ା ପାଉ ଖାଇଦେଲୁ ସିନା, କିନ୍ତୁ ପେମେଣ୍ଟ କଲା ବେଳକୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଲାନି। ଦୁଇ ଜଣ ଯାକ ଟ୍ରାଏ କଲୁ, ହେଲେ ବି ହେଲାନି। ତ ପାଖରେ ଅଳ୍ପ ଚେଞ୍ଜ ଥିଲା, ଯାହା ହଉ ସ୍ୱାମୀଙ୍କର ପକେଟରୁ କେମିତି ମିଳିଗଲା କେଜାଣି, ନହେଲେ ତ ଆମେ ବଡ଼ ପ୍ରୋବ୍ଲେମରେ ହିଁ ପଡ଼ିଯାଇଥାନ୍ତୁ। କ'ଣ କରିବା, ଘରକୁ ଆସିକି ପୁଣି ପଇସା ନେଇକି ଯିବାକୁ ପଡ଼ିଥାନ୍ତା। ଘରକୁ ଫେରି ସ୍ୱାମୀଙ୍କର ଯେହେତୁ ଇଚ୍ଛା ଥିଲା ବନ୍ଧାକୋବି ପକୋଡ଼ା ଟିକେ ଖାଇବାକୁ, ମଝିରେ ଗୋଟେ ଥର ବନେଇଥିଲି, ତାଙ୍କୁ ଟେଷ୍ଟଟା ଏତେ ଭଲ ଲାଗିଲା ଯେ ସେ ବାର ବାର କହୁଥିଲେ କି ବନ୍ଧାକୋବି ପକୋଡ଼ା ଟିକେ ବନାଅ। କିନ୍ତୁ କ'ଣ ହେବ, ପାଣି ଯେହେତୁ ଭଲସେ ଆସୁନଥିଲା ତ ମୋତେ ବିରକ୍ତ ଲାଗେ। ଅଳ୍ପ ପାଣିରେ କେମିତି ବା ଆଡ଼ଜଷ୍ଟ କରିକି ବାର ବାର ଏମିତି ସବୁ ଜିନିଷ ସଫା କରିବା, ଏସବୁ କାମ ଟିକେ ବିରକ୍ତ ଲାଗେ। ଆଉ ଏବେ ଲାଗିଗଲି ବନ୍ଧାକୋବି ପକୋଡ଼ା ବନେଇବାରେ। ବନ୍ଧାକୋବି କାଟିବା ସହିତ ପିଆଜ, କଞ୍ଚା ଲଙ୍କା କାଟିକି ବେସନ ସହିତ ସବୁ ମସଲା ଦେଇ ତାକୁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି। ଏମିତି କଲେ ନା ବନ୍ଧାକୋବିଟା ପୁରା ସଫ୍ଟ ହୋଇଯିବ। ଯେଉଁ ହାତକୁ ଟିକେ ଖଦଡ଼ିଆ ଲାଗି ଟାଣ ଟାଣ ଲାଗେନି, ସେଇଟା ସଫ୍ଟ ହେଇଯିବ। ଶୁଦ୍ଧ ଭାଷାରେ କହିବାକୁ ଗଲେ ସାଙ୍ଗୁଡ଼ି ଯିବ। ଆଉ ଆଜି ସ୍ୱାମୀ କହିଲେ ଛୋଲେ ସହିତ ପରଟା ଖାଇବେ, ତେଣୁ ସାଙ୍ଗେ ସାଙ୍ଗେ ଅଟା ଦଳିକି ପରଟା ବନେଇ ନେଇଥିଲି। ଏପଟେ ଦେଖନ୍ତୁ, ବନ୍ଧାକୋବି ବି ଆମର ରେଡ଼ି ହୋଇସାରିଲାଣି। ସାଙ୍ଗେ ସାଙ୍ଗେ ତାକୁ ଛାଣିବାରେ ମୁଁ ଲାଗିଗଲି। ଆଉ ବନ୍ଧାକୋବିଟା ନା ଛାଣିଲା ବେଳକୁ ଟିକେ ଟାଇମ୍ ଅଧିକା ଲାଗେ। ଆଉ କୁହାଯାଏନି, ଅଧିକ ଟାଇମ୍ ଲାଗିବା ଜିନିଷଟା ଭଲ ଲାଗେ ବି, ଏଇଟା ବି ଭଲ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ। ମୋତେ ଲାଗୁଛି ଆପଣମାନେ କରୁଥିବେ, କିନ୍ତୁ ଫିର୍ ବି ମୋତେ ତ ବହୁତ ଭଲ ଲାଗେ ଆମ ମମି ହାତରୁ ଖାସ୍ କରିକି। ଛଣା ସରିବା ଭିତରେ ଆମର ମାନେ ସ୍ୱାମୀଙ୍କର ମୋର ଦୁଇ ଚାରିଟା ଟେଷ୍ଟ ବି କରିସାରିଲୁଣୁ କି ଲୁଣଟା ଠିକ୍ ଅଛି ନା ନାହିଁ। ଯେ ଦୁଇ ଚାରିଟା, ଗୋଟେ ବି ନୁହଁ। ଏତେ ଭଲ ଲାଗିଲା ଗରମ ଗରମ ଖାଇବାଟା। ଆଉ ସାଙ୍ଗେ ସାଙ୍ଗେ ସକାଳର ବଳକା ଥିବା ଛୋଲେକୁ ଗରମ କରିସାରିବା ପରେ ସ୍ୱାମୀଙ୍କୁ ଡାକି ପରସି ଦେଇଥିଲି ଛୋଲେ, ପରଟା, ବନ୍ଧାକୋବି ପକୋଡ଼ା, ତା ସହିତ ସସ୍।
ମିଶିକି ଖାଇ ଦେଇଥିଲୁ। ରାତିରେ କ୍ଷୀରର ସରକୁ ଏମିତି ବାହାର କରିକି ଟିଫିନରେ ଷ୍ଟୋର୍ କରିକି ରଖିଦିଏ ଘିଅ ବାହାର କରିବାକୁ। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନା ବିଳମ୍ବ ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।